ଏଭଳି ୪ଟି ସମର ଡ୍ରିଙ୍କ ଯାହା ମେଦ ବହୁଳତା ଦୂର କରିବାରେ ସାହାଯ୍ୟ କରିଥାଏ। ଓଜନ ବୃଦ୍ଧି ଆଜିର ସମୟରେ ସବୁଠୁ ବଡ଼ ସମସ୍ୟା ମଧ୍ୟରୁ ଗୋଟିଏ। ଅତ୍ୟଧିକ ଓଜନ ବୃଦ୍ଧି ଅନେକ ଗୁଡ଼ିଏ ରୋଗର କାରଣ ଅଟେ। ଏହି କାରଣରୁ ପ୍ରତ୍ୟେକ ବ୍ୟକ୍ତି ନିଜ ଓଜନ ପ୍ରତି ସତର୍କ ରହିବା ଆବଶ୍ୟକ। ଓଜନକୁ ସନ୍ତୁଳନ ରଖିବା ପାଇଁ ଆପଣଙ୍କୁ ନିଜ ଭୋଜନରେ ଓ ଲାଇଫ ଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ଯଦି କିଛି ଅଧିକ ଫ୍ୟାଟି ଫୁଡ୍ ଖାଉଛନ୍ତି, ତେବେ ଜାଣି ରଖିବା ଆବଶ୍ୟକ ଯେ ସେତିକି ଫ୍ୟାଟ୍ ବର୍ନ କରିପାରିବେ ନା ନାହିଁ। ଏହାଛଡ଼ା ଏଭଳି କିଛି ଜିନିଷକୁ ନିଜ ଡାଏଟ୍ରେ ସାମିଲ କରିବା ଆବଶ୍ୟକ, ଯାହାକି ଆପଣଙ୍କ ଓଜନ ହ୍ରାସର କାରଣ ହୋଇପାରିବ। ଆଜି ଆସନ୍ତୁ ଜାଣିବା ସେହିଭଳି କିଛି ହୋମ୍ ମେଡ୍ ସମର ଡ୍ରିଙ୍କସ୍, ଯାହା ଆପଣଙ୍କ ଓଜନ ହ୍ରାସ କରିବ ଓ ଆପଣଙ୍କୁ ସତେଜ ରଖିବ। ଗ୍ରୀଷ୍ମ ଋତୁରେ ଗରମ ଆରାମ ଦେବା ସହିତ ଓଜନ ହ୍ରାସ କରିବା ପାଇଁ ଲେମ୍ବୁ ପାଣି ଗୋଟିଏ ଭଲ ମାଧ୍ୟମ ଅଟେ। ଲେମ୍ବୁରେ ରହିଥିବା ତତ୍ତ୍ୱ ଫ୍ୟାଟକୁ ବର୍ନ କରିଥାଏ। ଏହାଛଡ଼ା ଲେମ୍ବୁ ପାଣି ଆପଣଙ୍କ ପାଚନ ସମ୍ବନ୍ଧୀୟ ସମସ୍ୟାକୁ ଠିକ୍ କରିଥାଏ। ଗରମ ଦିନରେ ଲେମ୍ବୁ ପାଣି ସେବନ କରିବା ଦ୍ୱାରା ଶରୀର ଡିଟକ୍ସ ହୋଇଥାଏ। କମଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ଏହାଛଡ଼ା କମଳା ଆଣ୍ଟିଅକ୍ସିଡେଣ୍ଟ ଗୁଣରେ ଭରପୁର ହୋଇଥିବାରୁ ମେଟାବଲିଜିମ୍ ବୃଦ୍ଧି କରି ଓଜନ ହ୍ରାସରେ ସାହାଯ୍ୟ କରିଥାଏ ଓ ଗ୍ରୀଷ୍ମ ଋତୁରେ ଶରୀରକୁ ସତେଜତା ପ୍ରଦାନ କରିଥାଏ। ଆମ ଶରୀରରୁ ବ୍ୟାଡ୍ କୋଲେଷ୍ଟ୍ରଲ ହ୍ରାସ କରିଥାଏ। ଗରମ ଦିନରେ ବିଶେଷ ଭାବରେ ରୌଦ୍ର ତାପରୁ ରକ୍ଷା କରିଥାଏ ଘୋଳ ଦହି। ଏହା ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଦେହକୁ ଗରମ ପ୍ରବାହରୁ ରକ୍ଷା କରିଥାଏ। ଓଜନ ହ୍ରାସ କରିବା ପାଇଁ ଜିରା ପାଣି ଗୋଟିଏ ଭଲ ମାଧ୍ୟମ ଅଟେ। ଏହାଛଡ଼ା ଜିରା ପାଣି ସକାଳୁ ଖାଲି ପେଟରେ ସେବନ କରିବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଏହାଛଡ଼ା ଜିରା ପାଣି ଶରୀରରୁ ଡିଟକ୍ସ କରିଥାଏ ଓ ଗରମରୁ ରକ୍ଷା କରିଥାଏ। ନିୟମିତ ଜିରା ପାଣି ସେବନ କରିବା ଦ୍ୱାରା ଶରୀରର ବର୍ଜ୍ୟବସ୍ତୁ ପରିସ୍ରାରେ ନିଷ୍କାସିତ ହୋଇଥାଏ।